ନିଶ୍ଚିନ୍ତକୋଇଲି ବାହାବଳପୁର ଉର୍ଦ୍ଧୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ିରେ ପଡ଼ିଲା ପୂର୍ଣ୍ଣଛେଦ। ଡିଓ ଓ ବିଓଙ୍କର ସୁପାରିଶ କ୍ରମେ ଜଣେ ଦକ୍ଷ ପ୍ରଧାନ ଶିକ୍ଷୟିତ୍ରୀ ରବେୟା ସରୱରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ବିଦ୍ୟାଳୟରେ 60ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଜଣେ ମାତ୍ର ଶିକ୍ଷକଙ୍କ ଶିକ୍ଷାଦାନରେ ଚାଲୁଥିଲା ସ୍କୁଲ। ଏପରିକି ଗୋଟିଏ ଘରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଚାଲୁଥିଲା, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ତୀବ୍ର ବିରୋଧ କରିବା ସହିତ ଜିଲ୍ଲା ପ୍ରଶାସନଠାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏପରି କାର୍ଯ୍ୟକୁ ନେଇ ଗ୍ରାମବାସୀ ନିଶ୍ଚିନ୍ତକୋଇଲି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଲାବଣ୍ୟବତୀ ବେହେରାଙ୍କୁ ସାଧୁବାଦ ଜଣାଇବା ସହିତ ନୂତନ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରିଛନ୍ତି।
ପ୍ରାଇମେରୀ ସ୍କୁଲ ପାଇଁ ଆମେ ସମସ୍ତେ ଚିନ୍ତିତ ଥିଲୁ ଆଉ ସେଇ ସମସ୍ୟାଟାକୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ବି ବହୁତ ଗୁରୁତ୍ୱର ସହିତ ନେଇଥିଲେ ଆଉ ନିଜେ ସେ ଫିଲ୍ଡକୁ ଆସିକି ସେ ସମସ୍ୟାର ସମାଧାନ କରିଛନ୍ତି। ସେଠାକାର କିଛି ଲୋକମାନଙ୍କୁ ଆମେ ଡାକିଥିଲୁ ଆମ ଅଫିସକୁ ଆଉ ଏଇଠି ବି ମଧ୍ୟ ତାଙ୍କ ସାଙ୍ଗରେ କିଛି ଆମେ ଆଲୋଚନା ବି କଲୁ। ଆଉ ତୁରନ୍ତ ଆମେ ଯେଉଁଦିନ ଲୋକମାନଙ୍କୁ ଡାକିଥିଲୁ, ସେଇଦିନ ହିଁ ଆମେ ସେଇଠିକି ଆମର ଜଣେ ଦକ୍ଷ CRCC ଯିଏ ପୂର୍ବରୁ ଥିଲେ, ରବିଆ ସରୱାର, ତାଙ୍କୁ ଆମେ ସେ ସ୍କୁଲରେ ନିଯୁକ୍ତ କରିଛୁ। ଆଉ ଆମର ଦୃଢ଼ ବିଶ୍ୱାସ ଯେ ସେ ଯାଇକି ସେଇଠି ସେଠାକାର ସମସ୍ତ ସମସ୍ୟାକୁ ସମାଧାନ କରିପାରିବେ। ବେଶୀ ଖୁସି ଲାଗିଲା ଯେ ଯେଉଁଦିନ ଆମେ ତାଙ୍କୁ ଜଏନ୍ କଲୁ, ସେଇଠି ତା ପର ମାନେ ସେଇଦିନ ହିଁ ସେ ସେଠାକାର ଲୋକଙ୍କୁ ଡାକିକି ଆମର ଯେଉଁ ସେଠି ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି, ଯେଉଁଟା ମେଜର ପ୍ରୋବ୍ଲେମ୍, ଆମେ ସେଠି କିଛି ଡେଭଲପମେଣ୍ଟାଲ ୱାର୍କ କରେଇ ପାରୁନୁ, ରିପିଟେଡ଼ଲି ସେଠି ଟଙ୍କା ଗଲେ ବି ଫେରିକି ଆସୁଛି। ଆମର ସେଇ ପ୍ରଧାନ ଶିକ୍ଷୟିତ୍ରୀ ସେଇଠି ଜଏନ୍ କରିବା ପରେ ସେ ଲୋକମାନଙ୍କୁ ଡାକିକି ତାଙ୍କ ସାଙ୍ଗରେ ଗୋଟେ ଆପୋଷ ଆଲୋଚନା କରିଛନ୍ତି।
ବିଓ ମ୍ୟାଡ଼ାମ୍ ମୋତେ ଏଇଠି ପଠେଇଛନ୍ତି ଏଇଥିପାଇଁ ଯେ ପ୍ରଥମ କଥା ହେଲା ଏଠି ଟିଚର୍ ନଥିଲେ, ଦ୍ୱିତୀୟ କଥା ହେଲା ଏଠି କେମିତି ମ୍ୟାନେଜମେଣ୍ଟ ଭଲସେ ହେଇପାରିବ ଏବଂ ଆମର ଯେଉଁ ବିଶେଷ କରି ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଲା ଘର ସମସ୍ୟା, ସେଇଟାକୁ ମୁଁ ଗାଁବାସୀଙ୍କୁ ନେଇକି ବା ଏ ଗାଁର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଟିକେ ଆଗକୁ ଆସିକି କାମ କରିବେ, ଆଉ ଆମେ ସରପଞ୍ଚକୁ ନେଇକି ସମସ୍ତଙ୍କୁ ନେଇକି ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ପିଲାମାନଙ୍କର ଭବିଷ୍ୟତ ଭଲ କରିବା ପାଇଁ କେମିତି ମୁଁ ନିଜେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଏଇ ଯେଉଁ ଆମର ଘର ସମସ୍ୟାଟାକୁ ସମାଧାନ କରିବା ପାଇଁ ବିଓ ମ୍ୟାଡ଼ାମ୍ ମୋତେ ଏଇଟା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେମିତି ହେଲେ ଆମକୁ ପିଲାଙ୍କୁ ନେଇକି ଆଉ ଭଲ ପରିବେଶ ସୃଷ୍ଟି କରିକି ଯେମିତି ଆମେ ଗାଁବାଲା ଆମକୁ ସବୁ ଗାଁର ସପୋର୍ଟ ଯଦି ଆମକୁ ନ ହେବ ତାହେଲେ ଆମେ କିଛି ବି କରିପାରିବା ନାହିଁ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।